So called successor of Gaudiya Vaishnavism, I'm talking about the ISKCONs, ସେମାନଙ୍କ ବିଷୟରେ ସେମାନେ କହନ୍ତି, ସେମାନେ ଅନ୍ୟମାନେ କହନ୍ତିନି, ସେମାନେ କହନ୍ତି ସେମାନେ ଗୌଡ଼ୀୟ ବୈଷ୍ଣବିଜିମର ଫ୍ଲାଗ ବେରିୟର। ତାଙ୍କ ବିଷୟରେ ଆଉ ତାଙ୍କର ଓଡ଼ିଶା ଉପରେ ସୁପ୍ରଭାବ କି କୁପ୍ରଭାବ ଉପରେ କ'ଣ କହିବ?
କେବଳ ଓଡ଼ିଶା ନୁହଁ, ବ୍ରହ୍ମାଣ୍ଡ ଉପରେ ତାଙ୍କର କୁପ୍ରଭାବ ହିଁ ରହିବ। ସୁପ୍ରଭାବ ସେମାନଙ୍କର କିଛି ନାହିଁ। ସୁପ୍ରଭାବ କ'ଣ କୁହାଯିବ କି ପିଜା, ଦୋସା ଏଗୁଡ଼ାକୁ ଭୋଗ କରିବା କ'ଣ ସୁପ୍ରଭାବ ବୋଲି କୁହାଯିବ?
ସେମାନେ ତାଙ୍କ କୋଉ ପରମ୍ପରାର ପ୍ରକୃତରେ ଆସନ୍ତି? କାହାଠୁ ଦୀକ୍ଷା ନେଇଛନ୍ତି?
ସେମାନେ ଦୀକ୍ଷା ଫରେନର ମାନଙ୍କଠୁ ନେଇଛନ୍ତି। ତା ଅର୍ଥ ହଉଛି ଆମ ଘରେ ଫୁଲ ଫୁଟୁଛି, କିନ୍ତୁ ମୁଁ ଫୁଲ କିଣିକି ଆଣୁଛି, ତା ମାନେ କ'ଣ?
ମୁଁ ଶୁଣିଥିଲି ଗୋଟେ ଫଟୋରୁ ଦୀକ୍ଷା ନେଇଥିଲେ।
ଫଟୋରୁ ଦୀକ୍ଷା ନିଅନ୍ତି। କାନ୍ଥରେ ଯେମିତିକା ଆମେ କ୍ୟାଲେଣ୍ଡର ଟାଙ୍ଗୁଛୁ, ସେମିତି ପଇତା ମଧ୍ୟ ନିଅନ୍ତି। ମହାମନ୍ତ୍ରକୁ ଓଲଟେଇକି ସେଥିରେ ଚଳୁ ମଧ୍ୟ କରନ୍ତି। ଦି ଜଣ ସ୍ୱାମୀ ତାଙ୍କର ଅଛନ୍ତି। ଜଣେ ହେଲେ ଜୟପତାକା ସ୍ୱାମୀ, ଜଣେ ହେଲେ ଇନ୍ଦ୍ରଦ୍ୟୁମ୍ନ ସ୍ୱାମୀ। They are foreigners. ସେମାନଙ୍କଠୁ ଦୀକ୍ଷା ମଧ୍ୟ ନିଅନ୍ତି।
ସେମାନଙ୍କ ଗୋତ୍ର କ'ଣ?
ସେମାନଙ୍କର ଗୋତ୍ର କିଛି ନାହିଁ।
ଡାଇରେକ୍ଟ।
ତାଙ୍କର ଗୋତ୍ର କିଛି ନାହିଁ। ଗୋତ୍ର କାହାର ଥାଏ? ଯେଉଁମାନେ ପରମ୍ପରାରେ ଥାଆନ୍ତି। ଯେଉଁମାନେ ପରମ୍ପରାରେ ନଥାନ୍ତି, ତାଙ୍କୁ କ'ଣ କୁହାଯାଏ? ଆମ ଓଡ଼ିଆରେ ବର୍ଣ୍ଣଶଙ୍କର କୁହାଯାଏ।
ଠିକ। ମଡର୍ଣ୍ଣ ଆକ୍ୟୁଜେସନ ଯୋଉ ସେମାନେ ଲଗାନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପରେ କି ଅନ୍ୟମାନଙ୍କ ଉପରେ କି ମାନେ ମାୟାବାଦୀ ବୋଲି, କ'ଣ କହିବ?
ଯେଉଁମାନେ ଆକ୍ଚୁଆଲି ମାୟାପୁରରେ ରୁହନ୍ତି, ସେମାନଙ୍କୁ ମାୟାବାଦୀ ବୋଲି କୁହାଯାଏ।
ହଁ, ତତ୍ତ୍ୱ ଉପରକୁ ଯଦି ଆସିବା, ଯୋଉ ଗୋଟେ ଅସହିଷ୍ଣୁତା ଦେଖାନ୍ତି କି ଅନ୍ୟାନ୍ୟ ପନ୍ଥୀୟ ଲୋକମାନେ, ଶୈବ, ଶାକ୍ତ, ସେମାନଙ୍କୁ ଗୋଟେ ନ୍ୟୁନ ଦୃଷ୍ଟିରେ ଦେଖନ୍ତି, ସେଇ ଜିନିଷଟାକୁ କେମିତି ଦେଖ?
ଗୀତାରେ ଭଗବାନ ଯାହା କହିଛନ୍ତି, ସେ ନିଜକୁ ବୈଷ୍ଣବ ବୋଲି କୁହନ୍ତି। ଗୀତାରେ ଭଗବାନ ଯାହା କହିଛନ୍ତି, ତାକୁ ମାନୁଛନ୍ତି? ଗୀତାରେ ଭଗବାନ କହିଲେ ମୁଁ ସବୁଠି ଅଛି, କିନ୍ତୁ ତାଙ୍କ ମତରେ ସେ ସବୁଠି ଅଛନ୍ତି, କିନ୍ତୁ ଶିବଲିଙ୍ଗ ଭିତରେ ନାହାନ୍ତି। ଭଗବାନ ଗୀତାରେ କହିଛନ୍ତି ମୁଁ ନିଜେ ଶଙ୍କର, ଶଙ୍କରଙ୍କ ଭିତରେ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। କିନ୍ତୁ ସେମାନଙ୍କ ମତରେ ଭଗବାନ ସବୁଠି, କିନ୍ତୁ ଶିବଲିଙ୍ଗରେ ନାହାନ୍ତି। ଯଦି ଶିବଙ୍କୁ କିଏ ମୁଣ୍ଡିଆ ମାରିଲା, ତାହେଲେ ତାର ଧର୍ମ ନଷ୍ଟ ହେଇଗଲା, ଶିବ କେବଳ ତାଙ୍କର ଗୋଟିଏ ପ୍ରକାର ଆକ୍ସେପ୍ଟେଡ, ଯଦି ସେ ବହୁ ବେଶ ହେଇକି ମାୟା ବେଶରେ ଯଦି ଗୋପେଶ୍ୱର ହେଇଯାନ୍ତି, ତେବେ ସେ ଆକ୍ସେପ୍ଟେଡ।
ଅସୁବିଧା। ମୋକ୍ଷ ମିଳିବନି।
ଅନ୍ୟ କୌଣସି କ୍ଷେତ୍ରରେ ଶିବ ଆକ୍ସେପ୍ଟେଡ ହେଇପାରିବେନି। ଆଉ ଠାକୁରାଣୀ ହେଲେ ତାଙ୍କ ଦାସୀ। ହ୍ୱେୟାରଆଜ୍ ଶାସ୍ତ୍ରରେ କୁହାଯାଉଛି ବ୍ରହ୍ମେଶ ବିଷ୍ଣୁ ନମିତାମ ପ୍ରଣମାମି ସଦାଶିବାମ, ସେ ସ୍ଥାନରେ ଠାକୁରାଣୀ ହେଲେ କୃଷ୍ଣଙ୍କ ଦାସୀ। ସବୁକୁ ମାନନ୍ତି ଯେ, କିନ୍ତୁ ସେମାନେ ଭଗବତ ଗୀତାକୁ ମାନନ୍ତି, କିନ୍ତୁ ତାକୁ ଭଗବତ ଗୀତା ବୋଲି କୁହାଯାଏନି, ତାକୁ ଭଗବତ ଗୀତା ଆଜ୍ it is କୁହାଯାଏ। ସେମାନେ ବ୍ରହ୍ମ ସଂହିତାକୁ ମାନନ୍ତି, କିନ୍ତୁ ବ୍ରହ୍ମ ସଂହିତାକୁ ତାକୁ କୁହାଯାଏନି, ତାକୁ ବ୍ରହ୍ମ ସଂହିତା ଆଜ୍ it is କୁହାଯାଏ। ସେମାନଙ୍କ ବହି କେମିତି ବିକ୍ରି ହୁଏ ନା, ସେମାନେ ଭଲ ଭଲ ଗ୍ରାଜୁଏଟ୍ ମାନଙ୍କୁ ଲଣ୍ଡା କରିକି ବେକରେ ତୁଳସୀ ମାଳି ପକାନ୍ତି ଏବଂ ତାଙ୍କ ଦ୍ୱାରା ବଡ଼ଦାଣ୍ଡ ଆଗରେ, ନରେନ୍ଦ୍ର କଣ ସାମ୍ନାରେ, ବଡ଼ଦାଣ୍ଡ ଆଗରେ, ରଥଯାତ୍ରା ସମୟରେ ତାଙ୍କ ହାତରେ ବହି ବିକାନ୍ତି। ଏଇଟା ହେଉଛି ତାଙ୍କର ବିଜନେସ୍।
ଏସବୁ ବିଷୟରେ
ISKCON is nothing, Christianification of Jesus, nothing else. ତେଣୁକରି ତାଙ୍କରି ପରମ୍ପରାରେ ଯୀଶୁ କୃଷ୍ଣ ଉପାସନା ତାଙ୍କରି ଦ୍ୱାରା ହିଁ ମାର୍କେଟକୁ ଆସିଲା ଏବଂ ତାର ଭୟାବହ ପରିସ୍ଥିତି ଆମେ ଗତ ଡିସେମ୍ବର 25ରେ ଦେଖିଛେ। ତେଣୁକରି ଯେମିତି ଯୀଶୁ ପାଖରେ କୋଉଠି ୱାଇନ୍ ଥୁଆ ହଉଛି, ବର୍ଗର ଥୁଆ ହଉଛି, ସେମିତି ଏମାନେ ପିଜା, ବର୍ଗର, ଯାହା କୋଲ୍ଡ ଡ୍ରିଙ୍କସ୍, ମାଜା, ଫ୍ରୁଟି ତାକୁ ନେଇକି ଥୋ, ଚକୋଲେଟ୍ସ ତାକୁ ନେଇ ଥୋଉଛନ୍ତି। ସେଇ ଶାସ୍ତ୍ରରେ କୁହାଯାଇଛି ଶ୍ରୁତି ସ୍ମୃତି ପାଞ୍ଚରାତ୍ର ବିଧିଂ ବିଧା ଐକାନ୍ତିକ ହରିର ଭକ୍ତି ଉତ୍ପାତ ହେବ କଳ୍ପତେ। ଏମାନେ ନା ଶ୍ରୁତି ମାନନ୍ତି, ନା ସ୍ମୃତି ମାନନ୍ତି, ନା ପାଞ୍ଚରାତ୍ର ମାନନ୍ତି, ନା ଆଗମ ମାନନ୍ତି। ତେଣୁକରି ଏମାନେ ଯାହା ହେଉଛନ୍ତି ତାକୁ ଉତ୍ପାତ ବୋଲି କୁହାଯାଏ।
ଶାସ୍ତ୍ରରେ ଏମିତି ଆଉ କ'ଣ କ'ଣ ବ୍ୟାଖ୍ୟାନ ରହିଛି?
ଶାସ୍ତ୍ରରେ ତ ଅନେକ କଥା ଲେଖା ହେଇଛି। ମହିଷମର୍ଦ୍ଦିନୀ ତନ୍ତ୍ରରେ ଲେଖା ହେଇଛି, ମୁଁ ବିଶେଷ ଇଣ୍ଟେନ୍ସକୁ ଯାଉନି। ସେଠି ସଦାଶିବ କହୁଛନ୍ତି କି ଯେତେବେଳେ କଳିର ଅତ୍ୟଧିକ ପ୍ରାଧାନ୍ୟ ଆସିବ, ସେତେବେଳେ କିଛି ଅଧମ ନିଜକୁ ବୈଷ୍ଣବ ବୋଲି ଦେଖେଇ ହେଇକି, ଯେଉଁମାନଙ୍କର କୌଣସି ପରମ୍ପରା ହିଁ ନଥିବ, ବେକରେ ଏବଂ ହାତ ମାନଙ୍କରେ ତୁଳସୀ ମାଳି ଗୁଡ଼େଇ ହେଇକି ହରି ମନ୍ଦିର ତିଳକ କାଟିକି ବାହାରେ ବୁଲିବେ।
ଶ୍ଲୋକଟି ହେଉଛି
ଆତ୍ମାନଂ ବୈଷ୍ଣବ ମତ୍ୱା ଅଧମା ଭାରତ କଳଉ ବୋଲି ସେଠି କୁହାଯାଇଛି। ବହୁତ ବଡ଼ ଟା, ସେଥିପାଇଁ ମୁଁ ଅଳ୍ପ କିଛି କୋଟ୍ କରୁଛି। ତ ଏମାନେ ଅନ୍ନ ସଞ୍ଚୟ କରିବା ପାଇଁ ବିଭିନ୍ନ ପ୍ରକାର ରୂପ ଭେକ ଦେଖି ବାଜା ବଜେଇ ଲୋକଙ୍କ ଘରକୁ ଘରକୁ ବୁଲନ୍ତି ଏବଂ ସେଠି ବିଭିନ୍ନ ପ୍ରକାର ବଦମାସି କଥାବାର୍ତ୍ତା କରିକି ଏବଂ ପାଣିରେ ସର ପକେଇ ଲୋକଙ୍କଠୁ ପଇସା ଏବଂ ଅନ୍ନ ସଞ୍ଚୟ କରନ୍ତି। ଏତଦ୍ୱାରା କ'ଣ ହୁଏ ନା, ସେ ଯେଉଁ ମନ୍ତ୍ରକୁ ବ୍ୟବହାର କରିକି ଏତେ ସବୁ କରନ୍ତି, ସେ ମନ୍ତ୍ରରେ ଯେତିକି ପଦ ସେତିକି ମାତ୍ରାରେ ପାପ ତାଙ୍କର ହୁଏ। ତେଣୁକରି ସଦାଶିବ କହୁଛନ୍ତି ତେଷାಂ ପାପଂ ମହେଶାନି ବର୍ଣ୍ଣିତୁମ ନୈବ ଶକ୍ୟତେ। ସେଇ ସଦାଶିବ କହୁଛନ୍ତି କି ଶମ୍ଭୁ ପଞ୍ଚମୁଖେ ନୈବ ଗୁଣାନ ବକ୍ତୁ ନତେ ସମଃ। ଯେଉଁ ସଦାଶିବ କହୁଛନ୍ତି ଦେବୀଙ୍କର ମହିମା ଗାନ କରିବାକୁ ମୁଁ ପଞ୍ଚମୁଖରେ ସକ୍ଷମ ନୁହଁ, ସେଇ ସଦାଶିବ କହୁଛନ୍ତି ମୁଁ ପଞ୍ଚମୁଖରେ ସେମାନଙ୍କର ପାପ ବର୍ଣ୍ଣନା କରିବାକୁ ମଧ୍ୟ ସକ୍ଷମ ନୁହଁ।
ସେଇମାନଙ୍କ ପାପ
ଏଇଥିରୁ ଆପଣ ଚିନ୍ତା କରନ୍ତୁ ସେମାନଙ୍କ ସ୍ଥିତି କ'ଣ ଏବଂ ସେମାନଙ୍କୁ ଯେଉଁମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ସେମାନଙ୍କଠୁ ଯେଉଁମାନେ ମନ୍ତ୍ର ଦୀକ୍ଷା ନେଇକି ଆମ ସନାତନ ସଭ୍ୟତା ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ସ୍ଥିତି ଆଜିକା ଡେଟ୍ରେ କ'ଣ।